ଯେ ମାଙ୍କର ଭାଇ ଜିଉନ୍ତିଆ ପର୍ବ, ଭଉଣୀମାନେ ଭାଇମାନଙ୍କର ଲାଗି ଲମ୍ବା ଆୟୁଷ, ତାଙ୍କର ଶୁଭକାମନା ମନାସନ୍। ସବୁ ଭଉଣୀମାନେ ଆଜି ଦୁର୍ଗା ମନ୍ଦିରରେ ଠୁଲ ହେଇଛନ୍ ମାଙ୍କର ରୂପ ଦେଖବାର୍ ଲାଗି ବି ଖୁସି ଲାଗ୍ସି। ଆଜି ଦିନକେ ସବେ ଭଉଣୀମାନେ ଟାକିଥିସନ୍, ସବୁ ଭଉଣୀମାନେ ଭାଇମାନଙ୍କର ଲାଗି ଶୁଭ ମନାସନ୍ ଆଉ ବହୁତ ଖୁସି ଲାଗ୍ସି। ବର୍ଷକୁ ଥରେ ଭାଇମାନଙ୍କୁ ସବୁ ଘଣ୍ଟ ଘୋଡ଼େଇ ମା ଦୁର୍ଗା ରଖିଥାଉଁ ବୋଲିକିରି ସମସ୍ତଙ୍କୁ ଖୁସିରେ ରଖୁଁ। ଆମେ ନିର୍ଜଳା ଉପବାସ ରହେସୁଁ, 108 ଦୁବ ଧରିକିରି ଆଉ ଚାଉଳ ଫୁଲ ମାଙ୍କ ଲାଗି ଧରିକିରି ଆଏସୁଁ ଆଉ ଖୁସି ଲାଗ୍ସି। ହଁ, ବହୁତ ଦିନ ଏଇଟା ଚାଲିଛେ। ଭଉଣୀମାନେ ଭାଇମାନଙ୍କ ଲାଗି ନିଶ୍ଚିତ କରବେ। ଏ ଛୋଟ ନୁ ବୁଢ଼ୀ ତକ ସମସ୍ତେ ଯାହାର ଯେ ଭାଇ ଲାଗି ସେମାନେ ଉପବାସ ରହେସନ୍ ନିର୍ଜଳା।
ଏହି ଭାଇଜିଉନ୍ତିଆ ପରମ୍ପରା ଆବାହମାନ କାଳରୁ ଚାଲି ଆସିଛି। ଭାଇର ମଙ୍ଗଳ କାମନା କରିବା ପାଇଁ ଦୁର୍ଗାଙ୍କଠାରେ ମାଆମାନେ ସମସ୍ତେ ମନସ୍କାମନା କରିଥାନ୍ତି, ନିଜ ନିଜର ଭାଇମାନଙ୍କର ଶୁଭକାମନା କରିଥାନ୍ତି ଏବଂ ଭାଇମାନଙ୍କର ଆୟୁଷ ବୃଦ୍ଧି କରିବା ପାଇଁ ଏବଂ ତାଙ୍କର ମଙ୍ଗଳ କାମନା ପାଇଁ, ସର୍ବବିଧ ସୁଖ ପ୍ରାପ୍ତି ପାଇଁ ଭାଇଙ୍କ ପାଇଁ ଦୁର୍ଗାଙ୍କଠାରେ ମାନସିକ କରି ମାଆମାନେ ନିର୍ଜଳା ଉପବାସ କରି ରହିଥାନ୍ତି। ଏହି ପରମ୍ପରା ଆବାହମାନ କାଳରେ ଚାଲି ଆସିଛି ଏବଂ ଆମର ପାରିପାର୍ଶ୍ୱିକ ମାହେଶ୍ୱରୀ ମନ୍ଦିରମାନଙ୍କରେ ଏହା ବହୁତ ଧୁମଧାମରେ ପାଳିତ ହୋଇଥାଏ। ମାହେଶ୍ୱରୀ ମନ୍ଦିରମାନଙ୍କରେ ଦୀର୍ଘ 16 ଦିନ ପରେ ଧରି ସେମାନେ ପୂଜା ଉପାସନା କରିଥାନ୍ତି। ଭାଇର ମଙ୍ଗଳ କାମନା କରିବା ପାଇଁ ଦୁବ ଏବଂ ଫୁଲ, ନଡ଼ିଆ, ଚାଉଳ, ଗୁଆ, କ୍ଷୀର ଧରି ମାଆଙ୍କ ପାଖକୁ ଆସିଛନ୍ତି ସମସ୍ତେ ଏବଂ ମାଆଙ୍କଠାରେ ସେ ଦୁବ ଛୁଆଇଁ ଦେଇ ନେଇକରି ଭାଇଙ୍କଠାରେ ପୁଣି ଦୁବ ଛୁଆଇଁ ଦେବେ। ସେଇ ଦୁବ ଛୁଆଇଲା ପରେ ଭାଇ ଦେହରେ ଯେଉଁ ରୋଗମାନ ଥିବ ତାହା ସେମାନେ ରୋଗରୁ ମୁକ୍ତ ହୋଇଯାଆନ୍ତି। ଏହି ପରମ୍ପରା ରହିଛି। ଏହା ଥିଲା ନରୋତ୍ତମ କେଶରୀ ରାୟଙ୍କର ପୁତ୍ରର ଯେତେବେଳେ ରୋଗ ହୋଇଥିଲା, ସେ ତାର ଝିଅ ମମତାକୁ ଏଇ ଭାଇଜିଉନ୍ତିଆ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସେ ନରୋତ୍ତମ କେଶରୀ ରାୟଙ୍କର ପରମ୍ପରା ଅନୁସାରେ ଆଜି ପର୍ଯ୍ୟନ୍ତ ଏହି ସଂସାରରେ ଭାଇଜିଉନ୍ତିଆ ବ୍ରତ ଚାଲି ଆସିଛି।
ହଁ, ଆଶ୍ୱିନ ମାସ ଅମାବାସ୍ୟା ସପ୍ତମୀ ଦିନ ଆମେ ଭାଇମାନଙ୍କର ଦୀର୍ଘାୟୁ ମନୋକାମନା କରି 108 ଦୁବ, 108 ଅରୁଆ ଚାଉଳ ଗୋଟେ ଶାଳପତ୍ରରେ ଗୋଟେ ଜିଅନ୍ତିଆରେ ବାନ୍ଧି ଦେଇଥାଉଁ ଆଉ ମା ଦୁର୍ଗାଙ୍କୁ ସନ୍ଧ୍ୟାରେ ଆସିକିରି ପୂଜା କରୁ। ତାପରେ ପୂଜା କରି ସାରିଲା ସେନେ ଜୁଗାର ଆଣିଥାଉଁ, ନଡ଼ିଆ, କଦଳୀ, ତାପରେ ଫୁଲମାଳ, ଦହନା ମାଳ ଆଣି ପୂଜା କରୁ ଆଉ ସେ ଜିଅନ୍ତାକୁ ନେଇକିରି ଆମେ ଘରେ ରଖୁ। ତାର ଆର ଦିନ ସକାଳୁ ଉଠିକିରି ନଦୀକୁ ଦୀପ ଜାଳିକିରି ନଦୀରେ ଭସାଉ ଆଉ ସେଇ ଜିଅନ୍ତାକୁ ନେଇକିରି ଘରକୁ ଆସୁ। ତାପରେ ସେନେ ନଦୀରେ ଚଣା ଗିଲୁ, 108ଟି ଚଣା ଆଉ ଖଇ 8ଟା, ଚାଉଳ 8ଟା ନଦୀରେ ଗିଲୁ। ତାପରେ ଘରକୁ ଆସିକିରି ଭାଇମାନଙ୍କୁ ସେଇ ଜିଅନ୍ତା ଉତରଉ। ତାପରେ ବନ୍ଦାପନା କରୁ। ଭାଇମାନଙ୍କୁ ବନ୍ଦାପନା କରି ସାରିଲା ପରେ ଯାଇକିରି ଆମେ ଯେକୌଣସି ଜିନିଷ ଖା ପିଆ କରୁ। ସେ ଭାଇ ଆମର ଖୁସିରେ ଆମକୁ ଆଗରୁ ଡାକି ଯାଇଥାନ୍ତି। ଆମେ ଭାଇ ଘରେ ଖାନା ପିନା କରି ରହିକିରି ଏଥର ଖୁସିରେ ମା ଘରକୁ ଫେର ଫେରୁ। ଆମ ପଶ୍ଚିମ ଓଡ଼ିଶାରେ ଏଇଟା ବହୁତ ଦିନ ଚାଲି ଆସିଛେ। ଆମ ପଶ୍ଚିମ ଓଡ଼ିଶାର ଏଇଟା ହେଉଛି ସବୁଠାରୁ ବଡ଼ ପର୍ବ। ଆମେ ବର୍ଷ ବର୍ଷ ଧରି ବର୍ଷ ଯାକ ଟାକିଥାଉଁ କେମିତି ଭାଇ ଆସିବ ଆଉ ଭଉଣୀକୁ ଡାକିକିରି ନେଇଯିବ, ସେଇଟା ଆମର ଆଶା ଥାଏ। ଆମେ ବହୁତ ଖୁସିରେ ମା ଘରକୁ ଆସୁ।